ଚାଉଳ ଥିଲେ ବି ଖାଇବେ, ଖାଇପାରିବେ। ଏମିତି ତେନ୍ତୁଳି ମଞ୍ଜି କି ମହୁଲକୁ ବିଭିନ୍ନ ପ୍ରକାର ରେସିପି କରି ଖାଆନ୍ତି।
ଯୋଉ ଆଦିବାସୀ ମାନେ ଆମ୍ବ ଟାକୁଆ ଖାଆନ୍ତି କି ସେମାନଙ୍କର ଖାଦ୍ୟ, ଆପଣଙ୍କ ମତ କଣ ଆ ଉପରେ?
ଆମ୍ବ ଟାକୁଆ ଖାଆନ୍ତି, କିନ୍ତୁ ସେଟା ମାନେ ଚିରାଚିରି ତ ଖାନା ତ ନାହିଁ, ତଥାପି କେବେ କେମିତି ଖାଆନ୍ତି। ସେମିତି ତେନ୍ତୁଳି ମଞ୍ଜି ମଧ୍ୟ ଖାଆନ୍ତି, ମହୁଲକୁ ମଧ୍ୟ ରାନ୍ଧିକି ଖାଆନ୍ତି। ବହୁତ ପ୍ରକାର ଜିନିଷ ଖାଆନ୍ତି, ତା ଭିତରେ ଏଇଟା ମଧ୍ୟ ଖାଆନ୍ତି। କିନ୍ତୁ ଜିନିଷ ହଉଛି ଯଦି ଭଲ ପ୍ରୋସେସିଂ ହେଇନଥିବ, ଯେକୌଣସି ବାସି ବାସି ହେଇଯିବ।
କିନ୍ତୁ ଏଇଟା ଗୋଟେ ପାରମ୍ପରିକ ଲୋକ କଣ ଚାଉଳ ନଥିଲେ ଆମ୍ବ ଟାକୁଆ ଖାଆନ୍ତି କି ସବଷ୍ଟିଚ୍ୟୁଟ ଗୋଟେ ବିକଳ୍ପ ଭାବରେ?
ସେମିତି କିଛି ନାହିଁ, ମାନେ ଚାଉଳ ଥିଲେ ବି ଖାଇବେ, ଖାଇପାରିବେ। ଏମିତି ତେନ୍ତୁଳି ମଞ୍ଜି କି ମହୁଲକୁ ବିଭିନ୍ନ ପ୍ରକାର ରେସିପି କରି ଖାଆନ୍ତି। ଚାଉଳ ଥିଲେ ମଧ୍ୟ ଖାଇବେ, କିନ୍ତୁ
ଏଇଟା କଣ ଗୋଟେ ସ୍ୱାଦ ଏଇଟା କଣ ଗୋଟେ ପାରମ୍ପରିକ ଖାଦ୍ୟ ଆଦିବାସୀ ମାନଙ୍କର?
ଧୀରେ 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 ଧୀରେ। ମାନେ ପାରମ୍ପରିକ ମାନେ ଖାଦ୍ୟ ଭିତରୁ ଗୋଟିଏ, ଖାଦ୍ୟ ଭିତରୁ ଗୋଟିଏ। ନିହାତି ଆକୁ ଖାଇକି ବଞ୍ଚିବେ ସେମିତି କିଛି ନାହିଁ। ହଁ।
ଆପଣଙ୍କ ଅଞ୍ଚଳରେ ଲୋକମାନେ ଖାଆନ୍ତି ଆମ୍ବ ଟାକୁଆ?
ମୋ ଅଞ୍ଚଳରେ ଆମ୍ବ ଟାକୁଆ ଖାଇବାର ନାହିଁ। ମୋ ଅଞ୍ଚଳରେ ଏଇ ତେନ୍ତୁଳି ମଞ୍ଜି ଏସବୁ ଖାଇବାର ଅଛି। ମହୁଲ, ତେନ୍ତୁଳି ମଞ୍ଜି ଏଗୁଡାକ ଖାଆନ୍ତି।
ଆଜି ଗୋଟେ ପ୍ରେସମିଟ୍ କରିଥିଲେ ଲେଖାଶ୍ରୀ ସାମନ୍ତସିଂହାର।
ଆମ ଏରିଆରେ।
ସେ କହୁଥିଲେ ଯେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ରାଷ୍ଟ୍ରପତି କଣ ଆମ୍ବ ଟାକୁଆ ଖାଆନ୍ତି? ତ ସେଇ କଣ୍ଟେକ୍ସଟରେ ଯଦି ପ୍ରଶ୍ନ ପଚରାଯାଏ ଯେ ବର୍ତ୍ତମାନ ସମୟରେ କଣ ଏଇ ଘରକୁ ଆଜିର ଦିନରେ କଣ ଆମ୍ବ ଟାକୁଆ ଖାଉଛନ୍ତି ଆଦିବାସୀ ମାନେ ଯୋଉମାନେ ଉପରେ ଅଛନ୍ତି, ନା ବାଧ୍ୟରେ ପାଇକିରି ବାଧ୍ୟରେ ଖାଉଛନ୍ତି?
ଉପର ତଳ ଶୁଣନ୍ତୁ, ଉପର ତଳର କଥା ନାହିଁ। ଆଉ ଲେଖାଶ୍ରୀ ସାମନ୍ତସିଂହଙ୍କର ପ୍ରଶ୍ନ କରିବାର ଅଧିକାର ନାହିଁ। ସେଇ ତ ଏଇ 4 ମାସ ତଳେ ବିଜେଡିକୁ ଯାଇଛନ୍ତି। 4 ମାସରେ ଭାଷା ବଦଳିଗଲା, ଭେଷ ବଦଳିଗଲା, ସବୁ ବଦଳିଗଲା। ସେ ମୋହନ ମାଝୀଙ୍କୁ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କରିବା ତାଙ୍କର କଣ? ସେ ନିଜେ ଆଦିବାସୀ ନୁହନ୍ତି। ତେଣୁ ଆଦିବାସୀଙ୍କ ଜୀବନଶୈଳୀ ବିଷୟରେ ସେ କଣ କହିବେ? ବିଜେଡିର କିଏ ଜଣେ ଆଦିବାସୀ ନେତା ପ୍ରଶ୍ନ କରନ୍ତୁ ନା, ଯଦି ମୋହନ ମାଝୀଙ୍କୁ କି ରାଷ୍ଟ୍ରପତି ପ୍ରଶ୍ନ କରିବାର ଅଛି।
ତ ପ୍ରଶ୍ନ ହଉଛି ଯେ ଏଇଟା ଗୋଟିଏ ପରମ୍ପରାଗତ ଖାଦ୍ୟ ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ଏରିଆରେ ଖାଆନ୍ତି ନାହିଁ, ନିର୍ଦ୍ଦିଷ୍ଟ କେତେଟା ଅଞ୍ଚଳରେ ଖାଆନ୍ତି।
କିଛି ଅଞ୍ଚଳରେ ଖାଆନ୍ତି।
ଆଉ ସେମାନେ କଣ ଜାଣିନଥାନ୍ତି ଯେ ଏଇଟା ଗୋଟେ ବିଷାକ୍ତ ହେଇପାରେ ଏବଂ ମଣିଷ ମରିଯାଇପାରେ ବୋଲି?
ନାଇଁ, ଶୁଣନ୍ତୁ, ମୁଁ ଯେମିତି କହିଲି, ଆପଣ ଯଦି ଖାଦ୍ୟ ବି ଯଦି ହେଇଯିବ ବେଶୀ, ମାନେ ବେଶୀ ଷ୍ଟେଲ ହେଇଯିବ, ତାହେଲେ ସିଏ ତ ମଧ୍ୟ ଆପଣଙ୍କର ଇନଡାଇଜେସନ ହବ, ଫୁଡ ପଏଜନିଂ ହବ। ନର୍ମାଲ ଖାଦ୍ୟରୁ ମଧ୍ୟ ଭୋଜି ଭାତରେ ଫୁଡ ପଏଜନିଂ ହଉନାହିଁ କି?
କିନ୍ତୁ ଆପଣଙ୍କ ଏରିଆରେ ଲୋକଙ୍କୁ ଚାଉଳ ମିଳୁନି ବା ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ଚାଉଳ ମିଳୁନି, 3 ମାସ ଡେରି ହେଇଯାଉଛି, ଯୋଉ ଅଭିଯୋଗ ଆଉଛି, ଏଇଟା କେତେ ସତ?
ସେଥିରେ ଚାଉଳ ଏଇ ମାସରେ 3 ମାସରେ ସେଇ ଏଇ ମାନେ ବିଶିଷ୍ଟ କ୍ଷେତ୍ରରେ ମୁଁ କହିପାରିବି ନାହିଁ, କିନ୍ତୁ ବିଜେଡି ସରକାର ତ 5 ମାସ 6 ମାସ ଧରିକି ଚାଉଳ ମିଳୁନଥିଲା ଏବଂ ଚାଉଳ ବିଲକୁଲ ମିଳୁନଥିଲା। ଆମେ ତ ଏବେ ଏନସିଓର କରୁଛେ ବିଳମ୍ବରେ ହେଲେ ମଧ୍ୟ, କାହିଁକିନା ସେ ଅଭ୍ୟାସ ରହିଯାଇଛି, 24 ବର୍ଷ ଅଭ୍ୟାସ, ଗରିବ ଲୋକଙ୍କ ଚାଉଳ ଖାଇଯିବା, ପ୍ରଶାସନ ଆଉ ସେଇ ବିଜେଡି ଦଳର ନେତାମାନେ ସବୁ ମିଶିକିରି କମ ସେ କମ ସେଟା ତର ନଜିର ଆସିବ ନାହିଁ, ଲେଟ୍ ହେଲେ ମଧ୍ୟ ମିଳିବ ଯେମିତି ତାର ଆମେ ଏନସିଓର କରୁଛୁ। କିନ୍ତୁ ସେଇଟା ପାଇଁ ଯେ ହିଁ ଟାକୁଆ ଖାଉଛନ୍ତି ସେଇଟା ମଧ୍ୟ ନାହିଁ।
କିନ୍ତୁ ଟାକୁଆ ଖାଉଛନ୍ତି, ଖୁସିରେ ଖାଉଛନ୍ତି ବୋଲି ଆପଣ କହିବେ?
ଖାନା ଖାଇବାଟା ଖୁସିରେ ଖାଇବେ କି ଦୁଃଖରେ ଖାଇବେ କଣ ତାର ମାନେ କିଛି ନାହିଁ। ଖାଇବାଟା ତ ଖାଇବେ, ଆଉ ଖୁସିରେ କୋଉଟା ଖାଇଲେ କୋଉଟା ଦୁଃଖରେ ଖାଇବେ ସେମିତି କଣ ଥାଏ କି?
ନାଇଁ, କୁହାଯାଉଛି ଯେ ଚାଉଳ ନଥିବାରୁ ଟାକୁଆ ଖାଇଲେ।
ନାଇଁ, ଶୁଣନ୍ତୁ, ଚାଉଳ ନ ଖାଇଲେ ଟାକୁଆ ଖାଇଲେ ମାନେ ଟାକୁଆ ମଧ୍ୟ ସେମିତି କିଛି ନାହିଁ, ହେଲା ନା, କିଛି ମାତ୍ରାରେ ହିଁ ଖାଇବେ। ନାଇଁ, ସେଟା ହେଲେ ସେଟା
ଆଚ୍ଛା, ହଉ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍ ବଳଭଦ୍ର ବାବୁ, ଆପଣଙ୍କୁ ଧନ୍ୟବାଦ ବହୁତ।